ନମସ୍କାର ଓଡ଼ିଶା। ମୋର କମିଟମେଣ୍ଟ ହେଉଛି ଗୋଟେ ଦମଦାର ନୂଆ ଓଡ଼ିଶାର ଗଠନ, ଆଉ ସେଥିପାଇଁ ମୁଁ ନେଇ ଆସିଛି ଗୋଟେ ଏମିତିଆ ଅନୋଖା ଦମଦାର ଚା, କଡ଼କଦାର ଆଉ ତାର ଅନୋଖା ବ୍ଲେଣ୍ଡ, ଏମିତିଆ ଚା ଯେଉଁଥିରେ କି ଆପଣମାନେ ଏଇଟାକୁ ଟେଷ୍ଟ କରିବେ, ଯେଉଁଟାକି ଆପଣ ଟେଷ୍ଟ ଆଜି ପର୍ଯ୍ୟନ୍ତ କରିନଥିବେ। ଆଉ ଏଇ ଚା 4.5 କୋଟି ଲୋକଙ୍କ ପାଖରେ ପହଞ୍ଚିବ ଆଉ ସେଇଠି ତିଆରି ହେବ ଗୋଟେ ଦମଦାର ଓଡ଼ିଶାର ନୂଆ ଗଠନ ହେବ। ଏଇଥିରେ ମୁଁ ଏଇ ଯେଉଁ ଆଜି ବିଜ୍ଞାପନ, ଯେଉଁ ଆଡ଼୍ ଆପଣମାନେ ଦେଖିଲେ, ଆଜି ରିଲିଜ୍ ହେଲା, ଏଇଟା ହେଉଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେ ଆପଣଙ୍କର ନିଷ୍ପତ୍ତି, ଆପଣଙ୍କର ଡିସିଜନ୍ ହେଉଛି ଆପଣଙ୍କର ପସନ୍ଦ, ଆପଣଙ୍କର ରୁଚି। ଆପଣଙ୍କର ରୁଚିରେ ଆପଣ ନିଜେ ନିଷ୍ପତ୍ତି ନେବେ। ତ ଆପଣଙ୍କର ନିଷ୍ପତ୍ତି ହେଉଛି ଆପଣ ନିଜର, ଆପଣଙ୍କ ପସନ୍ଦ। ତ ଆପଣଙ୍କ ରୁଚିକର ପସନ୍ଦର ନିଷ୍ପତ୍ତି ନିଅନ୍ତୁ ଆଉ ଆପଣ ଯାହା ବି ଏ ଦେଶକୁ ଦେବାକୁ ଚାହୁଁଛନ୍ତି, ଆପଣ ଯାହା ହେବାକୁ ଚାହୁଁଛନ୍ତି, ଆପଣ ସେଥିରେ ନିଜର ନିଷ୍ପତ୍ତି ନିଅନ୍ତୁ। ଏଇଟା ହେଉଛି ମୋର କମିଟମେଣ୍ଟ। ଏଇଟା ହେଉଛି ମୋର ନୂଆ ଦମଦାର ଓଡ଼ିଶାର ଘୋଷଣା। ଆଉ ଏଇ ଦମଦାର ଓଡ଼ିଶା ହେଇପାରିବ ଯେତେବେଳେ ଆପଣ ନିଷ୍ପତ୍ତି ନେବେ ଆଉ ଆପଣଙ୍କର ରୁଚିକର ହେବ ସେଟା। ଆପଣ ଯାହା ଜୀବନରେ ହେବାକୁ ଚାହୁଁଛନ୍ତି, ଆପଣ ଯେଉଁ ପ୍ରକାର ଜୀବନ ଗଢ଼ିବାକୁ ଚାହୁଁଛନ୍ତି ନିଜର, ଏ ଦେଶର, ଆପଣଙ୍କ ପରିବାରର, ଆପଣଙ୍କର ସଂସାର, ଆପଣଙ୍କ ସମାଜ, ଆପଣ ନିଜେ ନିଷ୍ପତ୍ତି ନେବେ। କାହିଁକିନା ଆପଣଙ୍କ ନିଷ୍ପତ୍ତି ହେଉଛି ଆପଣଙ୍କ ଅତି ନିଜର, ଅତି ଆପଣାର। ଆଜି ଏଇ ବିଜ୍ଞାପନ, ଏଇଟା ବିଜ୍ଞାପନ ନୁହଁ, ଏଇଟା ହେଉଛି ଆପଣଙ୍କର ନିଜର କଥା, ଆମର ନିଜର କଥା। ଆମେ ଆଉ ଆମ ଭିତରେ ଅଛି ଆମର ନିଜର ନିଷ୍ପତ୍ତି, ଆମର ଯେଉଁ ହୃଦୟର ଆୱାଜ, ସେଇଟା ହିଁ ଆମର ନିଷ୍ପତ୍ତି।
ରୁଚି ଯେହେତୁ 50 ବର୍ଷ ପୂର୍ଣ୍ଣ କରିବ, ତାପରେ ଦମଦାର ଓଡ଼ିଶା, ଏଟା ଗୋଟେ ଆପଣଙ୍କର କ'ଣ ସୋସାଇଟିକୁ ମେସେଜ, ଭଲ ମେସେଜ ଯିବ?
ଏଥିରେ
ଆଉ ମୋର ଯଦି ଜିଭରେ ବାଜିବ, ତାହେଲେ ମୁଁ କ'ଣ କରିବି?
ମୋର ମେସେଜ ଦେବା ନୁହେଁ, ମୋତେ କିଛି କର୍ମ କରିବାର ଅଛି। 50 ବର୍ଷ ହେଇଯିବ ଆଉ କିଛି ମାସ ରୁଚିକୁ ଆଉ ରୁଚିର ପ୍ରଡ଼କ୍ଟସକୁ ଆଉ ରୁଚିର ଯେତେ ରୁଚିକର ଚାହିଦା ମାନ 50 ବର୍ଷ ଧରି ଆପଣମାନେ ଆଜି ପର୍ଯ୍ୟନ୍ତ ଆମକୁ ଜିତେଇଛନ୍ତି ଆଉ ଆପଣଙ୍କୁ ଆମେ ଜିତେଇ ଆସିଛୁ। ନିରନ୍ତର ନୂଆ ନୂଆ R&D କରିକି, ରିସର୍ଚ୍ଚ କରିକି, କ୍ୱାଲିଟିରେ ଡେଭଲପମେଣ୍ଟ କରିକି, ଚାରେ ବି ସେମିତି ଆମେ ନିରନ୍ତର ନୂଆ ନୂଆ ଟେଷ୍ଟ ଡେଭଲପ୍ କରୁଛୁ ଆପଣଙ୍କର ଟେଷ୍ଟ ବଡ଼କୁ ନେଇକି, ଆପଣମାନଙ୍କର ଚଏସ୍କୁ ନେଇକି, ଆପଣଙ୍କର ରୁଚିକରକୁ ନେଇକି। ତ ଆଗାମୀ ବର୍ଷରେ ବି ଆମେ ୱାର୍ଲଡ କ୍ଲାସ୍ ପ୍ରଡ଼କ୍ଟସ୍ ଆପଣମାନଙ୍କ ପାଖରେ ଆଣି ପହଞ୍ଚଉଛୁ ଆଉ ଆଗକୁ ବି ପହଞ୍ଚେଇବୁ। ଏଇଟା 50 ବର୍ଷ ପୁରିଗଲା ରୁଚିକୁ, ଆଉ 50 ବର୍ଷ ପରେ ଆମେ ଏଇ ଯେଉଁ ଗୋଟେ ବହୁତ ବଡ଼ ଅଭିଯାନ, ଗୋଟେ ବଡ଼ ଆନ୍ଦୋଳନ, ଗୋଟେ ଏତେ ବଡ଼ ସଂକଳ୍ପ ଯେ ନୂଆ ଦମଦାର ଓଡ଼ିଶାକୁ ଗଢ଼ିବା ପାଇଁ ଗୋଟେ ଦମଦାର ଚାକୁ ପହଞ୍ଚେଇବୁ, ଏଇଟା ଗୋଟେ ମୋର ସଂକଳ୍ପ। ଏଇଟା ଆମେ ସମସ୍ତେ କରିବା। ମୁଁ ଜାଣିଛି ଆପଣମାନେ ମୋର ସାଥ ଦେଇସାରିଲେଣି, ଆଉ ଅନ୍ୟମାନେ ବି ସାଥ ଦେବେ, ଆଉ ଆମେ ସମସ୍ତେ ମିଶିକି ଏ ଓଡ଼ିଶାକୁ ଗଢ଼ିବା, ଦମଦାର ଓଡ଼ିଶାକୁ ଗଢ଼ିବା।
ସାର୍, ଗୋଟେ ଭିଡ଼ିଓରେ ଆପଣ ଯାହା ଦେଖେଇଛନ୍ତି, ନାଚ ଗୀତ ନେତା ମାନେ ବା ସପୋର୍ଟ ପାଇଁ, ଆପଣ ଭାବୁଛନ୍ତି ଏଇ ଯୋଉ ଆଡ୍ ଆପଣ କରିଛନ୍ତି, ଏହା ଦ୍ୱାରା କିଛି ସଫଳତା ମିଳିବ ବା ଲୋକ ଲାଞ୍ଚ ନେବେନି?
ମୋର ଏଥିରେ କେବଳ ଗୋଟାଏ ମେସେଜ ଯାଉଛି ଆଉ ମୋର କମିଟମେଣ୍ଟ ଯାଉଛି ଯେ ଆପଣଙ୍କର ନିଷ୍ପତ୍ତି ହେଉଛି ଆପଣଙ୍କର ନିଜର ରୁଚିକର। ସେଥିରେ ଆପଣ ନିଷ୍ପତ୍ତି ନେବେ ଯେ ଆପଣ କେଉଁ ଚା ପିଇବେ, କେମିତିଆ ଦମଦାର ଚା ପିଇବେ। ଆପଣ ନିଷ୍ପତ୍ତି ନେବେ ଆପଣଙ୍କ ପରିବାର କେମିତି ସୁଖୀ ରହିବେ। ଆପଣ ନିଷ୍ପତ୍ତି ନେବେ ଆପଣଙ୍କ ସଂସାର କେମିତି ଗଢ଼ିବ, ଆପଣଙ୍କ ଜୀବନ କେମିତି ଗଢ଼ିବ। ମୋର ଆଉ କୌଣସି ଜିନିଷ ଦେଖିବାର ନାହିଁ। ଇଏ ତ ଗୋଟେ ମାଧ୍ୟମ, କିନ୍ତୁ ମୋତେ କୌଣସି ଜିନିଷ କାହାକୁ ଅଲଗା ମେସେଜ ଦେବାର ନାହିଁ। ସେଟା ମୋର ଗେମ୍ ନୁହଁ, ସେଟା ମୋର କର୍ମ ନୁହଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ରୁଚି ଆଉ ଅନ୍ୟ ଚା ଭିତରେ କ'ଣ ଡିଫରେଣ୍ଟ ରହୁଛି ଆପଣ ରୁଚି ଏବଂ ଅନ୍ୟ ଯୋଉ ଟି ଅଛି, ଯେମିତି ମୁଁ କାହାର ନାଁ ନେବିନି, ସେ ଭିତରେ କ'ଣ ଡିଫରେଣ୍ଟ ରହିଛି?
ରୁଚିର ମାଧ୍ୟମରେ ଆପଣ।
ରୁଚି ଚାରେ ଆପଣଙ୍କୁ ଗୋଟେ ଏମିତିଆ ଅଦ୍ଭୁତ ଟେଷ୍ଟ ମିଳିବ ଯେଉଁଟାକି ଆପଣ ପିଇନଥିବେ। ଯେମିତିକି ମୁଁ କହିଲି, ଅନ୍ୟ ଚା ବି ଅଛି, ମୁଁ କହୁନି ସେ ଚା ଭଲ ନୁହଁ, କିନ୍ତୁ ସେ ଚା ଆପଣ ପିଇଛନ୍ତି, କିନ୍ତୁ ଆପଣ କେବେ ନୂଆ ଜିନିଷ ପିଇନାହାନ୍ତି। କେବେ କଡ଼କଦାର, ତାଜଗୀ ଭରା, ଗୋଟେ ଫ୍ରେଶନେସ୍ ଭରା, ଗୋଟେ ଟେଷ୍ଟି, ଯେଉଁଟାକି ଆପଣ ପିଇଲା ପରେ ଆପଣଙ୍କର ଅଧଘଣ୍ଟା ପର୍ଯ୍ୟନ୍ତ ଲାଗିବ ଆପଣ ଚା ଗୋଟେ ପିଇଲେ।
ତେଣୁ ଆଜି ପର୍ଯ୍ୟନ୍ତ ରୁଚି ଯେକୌଣସି ଜିନିଷ ବାହାର କରିଛି 50 ବର୍ଷ ତଳୁ ଏବେ ବି ଜାଣନ୍ତୁ, ସବୁ ଲୋକ ତାକୁ ଆଦୃତ କରୁଛନ୍ତି, ଭଲ ପାଉଛନ୍ତି। ଆଉ ରୁଚି ବି ଯେଉଁ କ୍ୱାଲିଟି ଚଏସ୍ କରିଛି ଏବଂ ଯେଉଁଠୁ ଆଣୁଛି, ଯେମିତି କ୍ୱାଲିଟି କରି ବାହାର କରୁଛି, ସେଥିରେ ଲୋକ ନିଶ୍ଚୟ ଭଲ ପାଇବେ। ଆଉ ରୁଚି ସବୁବେଳେ ଚାହିଁବ ତାର କ୍ୱାଲିଟି ଭଲ ଜିନିଷ ଲୋକଙ୍କୁ ଦେବା ପାଇଁ। ଏଇଟା ଆମର ସବୁବେଳେ ଆମର ଆଶା ଏବଂ ଉଦ୍ଦେଶ୍ୟ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ଚାହିଁବୁ ଯେ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ସହିତ ବାହାରେ ଏବଂ ବିଦେଶରେ ବି ଗୋଟେ ରହୁ ଯେ ରୁଚିକୁ ଆମେରିକାରେ ଲୋକ ବି ଚା ପିଇ କହିବେ, କ'ଣ ରୁଚିରେ ହେଇଛି ଚା।
ଆମେ ସବୁଆଡ଼େ ଅଛୁ ଏବଂ ରହିବୁ, ଏବଂ ଯେତେବେଳେ ଅନ୍ୟ ପ୍ରଡ଼କ୍ଟ ଯାଉଛି ଆମର ବିଦେଶକୁ, ଏଇଟା ବି ମଧ୍ୟ ଯିବ। ରୁଚି କେବେ ଚାହାକୁ ଛାଡ଼ିବନି, ନିଶ୍ଚୟ ବାହାରକୁ ପଠେଇବ, ବାହାରେ ବି ଲୋକ ଭଲ ପାଇବେ। କେଉଁ ବ୍ରାଣ୍ଡ, କେଉଁ ଜାଗାରେ ଚା ଦେବୁ, କେଉଁଠିକାର ଚା ଦେବୁ ଯେଉଁଟାକି କ୍ୱାଲିଟି ଭଲ ଆସିବ। ଆମର 300 ଟଙ୍କା ଚା ବି ବିକ୍ରି ହେଉଛି, 300 ଟଙ୍କା ଚା ବି ବିକ୍ରି ହେଉଛି। ତେଣୁ ସେଇଟା ଡିପେଣ୍ଡ କରୁଛି ଚାହାର ପତି ଉପରେ। ଆମେ ସିଲେକ୍ଟ କରି ପତି କରି ଏମିତି ଦେଉଛୁ ଯେଉଁଟାକି କ୍ୱାଲିଟି ଲୋକମାନେ କହିବେ ଚାହାର କ୍ୱାଲିଟି ଭଲ।
ସାର୍, ରୁଚିକି 50 ବର୍ଷ ପୁରିବ, କ'ଣ କହିବେ ଗ୍ରାହକଙ୍କୁ?
ଦେଶବାସୀଙ୍କୁ କହିବୁ ସେମିତି ଆମ ସାଙ୍ଗରେ ରହିଥାନ୍ତୁ, ଆମେ ସେମିତି ତାକୁ ଉପହାର ଦେଉଥାଉ, ସେମାନେ ନେଉଥାନ୍ତୁ, ଆମ ସାଙ୍ଗରେ ଥାଆନ୍ତୁ।